ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ପ୍ରିୟା, ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ପୋଇ ଚୁଙ୍ଗୁଡ଼ିର ରେସିପି ସେୟାର କରିବି, ଯାହାକୁ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏବଂ ବନେଇବା ମଧ୍ୟ ବହୁତ ଇଜି। ବହୁତ କମ୍ ସମୟରେ ଆମ ରାଇଟି କେମିତି ବହୁତ ସ୍ୱାଦିଷ୍ଟ ଲାଗିବ, ମୁଁ ଏଠି ଆପଣଙ୍କୁ ସବୁ ଟିପ୍ସ ସହିତ ବତେଇବି। ତ ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ନହେଲେ ଜାଣିପାରିବେ ନାହିଁ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ମୁଁ ଏଠି 500 ଗ୍ରାମ ଚୁଙ୍ଗୁଡ଼ି ନେଇଛି। ଏସବୁକୁ ବହୁତ ଭଲରେ ବାଛିକି ଧୋଇ ନେଇଛି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେଇଛି। ଏସବୁକୁ ବହୁତ ଭଲରେ ମିକ୍ସ କରିନେବି। ଏବେ ଗୋଟେ କଡ଼େଇ ଗରମ କରିନେବା। ଏଥିରେ ସୋରିଷ ତେଲ 2 ଚାମଚ ଆଡ଼୍ କରିନେବା। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଦେଇପାରନ୍ତି, କିନ୍ତୁ ଆମିଷରେ ସୋରିଷ ତେଲ ଦେଇ କଲେ ବହୁତ ହି ବଢ଼ିଆ ଲାଗେ। ଏବେ ସବୁ ଚୁଙ୍ଗୁଡ଼ିକି ଆଡ଼୍ କରିକି ଏହାକୁ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭଲସେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ଆମ ଚୁଙ୍ଗୁଡ଼ିର କଲର୍ ଚେଞ୍ଜ ହେଇଗଲାଣି। ଆପଣଙ୍କୁ ଯଦି ଏମିତି ପସନ୍ଦ, ଆପଣ ଏଇଠି ହିଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିପାରନ୍ତି। ମୋତେ ଆଉ ଟିକେ କଡ଼ା ହେଲେ ବହୁତ ପସନ୍ଦ, ତ ମୁଁ ଏଇଠି ଟିକେ କଡ଼ା କରିକି ଏହାକୁ ଭଲସେ ଭାଜି ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି କିଛି କଞ୍ଚା ପରିବା ନେଇଛି। ଯେହେତୁ ଆମେ ପୋଇ ରାଇ କରୁଛେ, ପୋଇ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। କିଛି ଜହ୍ନିକି ଏମିତି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟି ନେଇଛି। କିଛି କଖାରୁ ଏମିତି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଏମିତି କାଟି ନେଇଛି। କିଛି ସାରୁକୁ ଏମିତି କାଟି ନେଇଛି। ଯଦି ଆପଣଙ୍କ ପାଖରେ ମାଟି ଆଳୁ ଅଛି, ତ ମାଟି ଆଳୁ ଏଥିରେ ଆଡ଼୍ କରିପାରନ୍ତି, ବହୁତ ହି ବଢ଼ିଆ ଲାଗିବ। ଏବେ ଗୋଟେ କଡ଼େଇ ଗରମ କରିନେବା। କଡ଼େଇ ଗରମ ହୋଇଗଲା ପରେ ଏଥିରେ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିନେବା। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ଦେଇପାରନ୍ତି। ତେଲ ଗରମ ହୋଇଗଲା ପରେ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଛିଣ୍ଡେଇକି ଆଡ଼୍ କରିନେବା। ହାଫ୍ ଚାମଚ ସୋରିଷ ଏବଂ ହାଫ୍ ଚାମଚ ଜିରା ମଧ୍ୟ ଆଡ଼୍ କରିନେବା। ସୋରିଷ ଏବଂ ଜିରା ଫୁଟିଗଲା ପରେ କାଟିକି ରଖିଥିବା ପରିବାକୁ ଏଇଠି ଆଡ଼୍ କରିନେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିକି ଏସବୁକୁ ବହୁତ ଭଲରେ ମିକ୍ସ କରିନେବା। ଏଠି ଆମର ପରିବା ବହୁତ ଭଲରେ ଭାଜି ମଧ୍ୟ ହୋଇଯିବ ଏବଂ ଅଧା ଅଧା ସିଝି ମଧ୍ୟ ଯିବ, ଯାହାଫଳରେ କି ଆମ ରାଇ ବନିକି ରେଡ଼ି ହେବା ପାଇଁ ବହୁତ କମ୍ ଟାଇମ୍ ଲାଗିବ। ଏବେ ଆମର ମସଲା ରେଡ଼ି କରିନେବା। ମସଲାରେ ଏଠି ମୁଁ ନେଇଛି କିଛି ଅଦା, ଅଧିକ ଟିକେ ନେଇଛି ରସୁଣ। ଆମିଷରେ ରସୁଣ ଅଧିକ ହେଲେ ଭଲ ଲାଗେ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏସବୁକୁ ଗୋଟେ ମିକ୍ସଚର୍ ଜାର୍ରେ ଆଡ଼୍ କରିନେବା। ଆଡ଼୍ କରିକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଆମର ପରିବା ବହୁତ ଭଲରେ ଭାଜି ହେଇଗଲାଣି, ବହୁତ ଭଲରେ ସିଝି ମଧ୍ୟ ଗଲାଣି। ଏବେ ଏଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବା। ମୁଁ ଏଠି ଦେଢ଼ ଚାମଚ ଦେଉଛି ଲଙ୍କାଗୁଣ୍ଡ। ଆପଣ ଯେତିକି ରାଗ ଖାଆନ୍ତି, ସେଇ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଗୋଟେ ଚାମଚ ଦେଉଛି କରି ପାଉଡ଼ର, ଗୋଟେ ଚାମଚ ଦେଉଛି ଚିକେନ୍ ମସଲା। ଏସବୁକୁ ଦେଇକି ଭଲରେ ମିକ୍ସ କରିନେବା ଏବଂ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲରେ କଷି ନେବା, ଯେପରି ଆମର ମସଲାର କଞ୍ଚା ସ୍ମେଲ୍ କଟିଯିବ। ଏହି ଚିଙ୍ଗୁଡ଼ି ରାଇରେ ଏମିତି ପରିବା ଉପରେ ମସଲା ଆଡ଼୍ କରିକି କଲେ ବହୁତ ହି ବଢ଼ିଆ ଲାଗିଥାଏ ଖାଇବାକୁ ଏବଂ ବହୁତ କମ୍ ସମୟରେ ବନିକି ମଧ୍ୟ ରେଡ଼ି ହେଇଯାଇଥାଏ। ଦେଖନ୍ତୁ, ଆମର ମସଲା ଗୁଡ଼ିକ ବହୁତ ଭଲରେ କଷି ହେଇଗଲାଣି, ତେଲ ଗୁଡ଼ିକ ମଧ୍ୟ ବାହାରକୁ ବାହାରି ଆସିଲାଣି। ଏବେ ଭାଜିକି ରଖିଥିବା ଚୁଙ୍ଗୁଡ଼ିକି ଏଥିରେ ଆଡ଼୍ କରିକି ଆକୁ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲରେ କଷି ନେବା, ଯେପରି ଚୁଙ୍ଗୁଡ଼ି ମଧ୍ୟରେ ମସଲା ଗୁଡ଼ିକ ବହୁତ ଭଲରେ ମିଶିଯିବ। ଏବେ ଆମର ପରିବା, ମସଲା ଏବଂ ଚିଙ୍ଗୁଡ଼ି ବହୁତ ଭଲରେ କଷି ହେଇଗଲାଣି। ଏବେ ଏଥିରେ ପାଣିକି ଆଡ଼୍ କରିନେବା। ମୁଁ ଏଇ ଗ୍ଲାସ୍ରେ ଏଠି ଦେଢ଼ ଗ୍ଲାସ୍ ପାଣି ନେଇଛି। ଯେହେତୁ ଆମେ ରାଇ ବନାଉଛେ, ରାଇ ଟିକେ ଶୁଖିଲା ହେଲେ ହିଁ ଭଲ ଲାଗେ। ଏଠି କମ୍ ପାଣି ୟୁଜ୍ କରିବେ। ଏବେ ଏସବୁକୁ ବହୁତ ଭଲରେ ମିକ୍ସ କରିକି ଆକୁ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ି ନେବା। ଏବେ 5ରୁ 7 ମିନିଟ୍ ହୋଇଗଲାଣି। ଚାଲନ୍ତୁ ଏବେ କଭର୍ କାଢ଼ିକି ଚେକ୍ କରିନେବା। ମୋତେ ଏଠି ଯେତିକି ଗ୍ରେଭିର ଆବଶ୍ୟକତା ଥିଲା, ଏଠି ସେତିକି ଗ୍ରେଭି ହୋଇଗଲାଣି। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ଆଡ଼୍ କରିନେବା ଏବଂ କିଛି ଧନିଆ ପତ୍ରକୁ ଆଡ଼୍ କରିନେବା। ଏସବୁକୁ ବହୁତ ଭଲରେ ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଉଛି। ଆପଣ ଏହାକୁ ଗରମ ଭାତ ସାଙ୍ଗେ କିମ୍ବା ପଖାଳ ଭାତ ସାଙ୍ଗେ, ରୁଟି ସାଙ୍ଗେ, ପୁରୀ ସାଙ୍ଗେ, ପରଟା ସାଙ୍ଗେ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିବ। କେତେ କମ୍ ସମୟ ମଧ୍ୟରେ ଆମର ସ୍ୱାଦିଷ୍ଟ ପୋଇ ଚୁଙ୍ଗୁଡ଼ି ରାଇ ବନିକି ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ମୋର ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବ। ରହୁଛି ଫ୍ରେଣ୍ଡସ୍, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।